ଡାବୁଗାଁରେ ଶୁଭାରମ୍ଭ ହେଲା ନବଦିନ ବ୍ୟାପୀ ମା ଠାକୁରାଣୀଙ୍କ କଳସ ଯାତ୍ରା। ଆଜି ଏକ ବିରାଟ ପଟୁଆରରେ ମା ଠାକୁରାଣୀ ଏବଂ ଗ୍ରାମ ଦେବାଦେବୀଙ୍କ କଳସ ପାତ୍ରସାହିରେ ଥିବା କଳସ ମଣ୍ଡପକୁ ପହଞ୍ଚିଛି। ଏକ ଭବ୍ୟ ଶୋଭାଯାତ୍ରାରେ ମା ଠାକୁରାଣୀ ଗ୍ରାମ ଦେବାଦେବୀଙ୍କ ସହ ନବଦିନ ପାଇଁ ମଣ୍ଡପରେ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ବାଦ୍ୟର ଘନ ଗର୍ଜନ ଶବ୍ଦ, ମାଙ୍କ ଜୟଧ୍ୱନି ଏବଂ ଭକ୍ତମାନଙ୍କ ଉତ୍ସାହରେ ଶାନ୍ତ ଗ୍ରାମ୍ୟ ପରିବେଶ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗବେରଙ୍ଗ ଆଲୋକ ସଜ୍ଜିତ କଳସ ମଣ୍ଡପ ମାଙ୍କ ଆଗମନ ପରେ ଆହୁରି ଅଧିକ ସତେଜ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସହ ଡାବୁଗାଁ ସରପଞ୍ଚ ବିନୋଦ ତୋରା, ସତରଞ୍ଜନ ପାତ୍ର, ଏମ୍ ଆପା ରାଓ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ଜି ସାଇରାଜୁ, ସୁରେନ୍ଦ୍ର ମିଶ୍ର, ସଦାନନ୍ଦ ନାୟକ, ଏମ୍ ବୁଲୁରାଓ, କୁନୁ ପାତ୍ର, ପାପନା ରେଲି, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ଜେ ରାଜଶେଖର ରାଓ, ସୁରେନ୍ଦ୍ର ରେଲି, ଆର୍ ପ୍ରକାଶ ରାଓ, ଜି କିରଣ କୁମାର, ଜି ସତ୍ୟ ରାଓ, ମହେଶ ପାତ୍ର, ବଣ୍ଟି ସିଂ, ରାଜୁ ରେଲି, ପୂର୍ଣ୍ଣ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ମା 9 ଦିନ ରହି ନିଜ ଆସ୍ଥାନକୁ ଫେରିଯିବେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।